ଆଜି ରାଜ୍ୟସଭା_ନିର୍ବାଚନ ନାମାଙ୍କନ ଦାଖଲର ଶେଷଦିନ। ଆଜି ଶେଷଦିନରେ ମୋଟ ୫ ପ୍ରାର୍ଥୀ ନାମାଙ୍କନ ଭରିବେ। ପ୍ରଥମ ଦୁଇ ଆସନ ପାଇଁ ବିଜେପିର ମନମୋହନ ସାମଲ ଏବଂ ସୁଜିତ କୁମାର ପ୍ରାର୍ଥୀ ହୋଇଥିବାବେଳେ ତୃତୀୟ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ସଂତୃପ୍ତ ମିଶ୍ର। ତେବେ ଚତୁର୍ଥ ଆସନ ପାଇଁ ଏଥର ହେବ ରୋଚକ ଲଢ଼େଇ, କାରଣ ଚତୁର୍ଥ ଆସନରେ ବିଜେଡି କମନ୍ କ୍ୟାଣ୍ଡିଡେଟ୍ ଭାବେ ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଥିବାବେଳେ ସମର୍ଥନ ଘୋଷଣା କରିଛି କଂଗ୍ରେସ। ଏପଟେ ଚତୁର୍ଥ ସିଟ୍ ପାଇଁ ବିଜେପି ସମର୍ଥନ ସହ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ ଦିଲ୍ଲୀପ ରାୟ। ଏଭଳି ସ୍ଥଳେ ଦିଲ୍ଲୀପ ବନାମ ଦତ୍ତେଶ୍ୱର ଲଢ଼େଇରେ ରୋଚକ ଚିତ୍ର ଦେଖିବାକୁ ମିଳିପାରେ। ସଂଖ୍ୟା ଦୃଷ୍ଟିରୁ ୪ ଆସନରୁ ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ପାଇଁ ସ୍ଥିତି ସୁବିଧାଜନକ ରହିଛି। କିନ୍ତୁ ଦିଲ୍ଲୀପଙ୍କ ଏଣ୍ଟ୍ରି ପରେ କେବଳ ଚତୁର୍ଥ ଆସନ ନୁହେଁ, ତୃତୀୟ ଆସନ ପାଇଁ ଦାବିଦାର ଥିବା ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ପାଇଁ ବି ଅଡୁଆ ସ୍ଥିତି ସୃଷ୍ଟି ହୋଇପାରେ। ବିଜେଡି ଏବଂ କଂଗ୍ରେସକୁ ଘାରିଛି କ୍ରସ୍ ଭୋଟିଂ ଭୟ। ମାର୍ଚ୍ଚ ୯ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ମାର୍ଚ୍ଚ ୧୬ ତାରିଖ ସକାଳ ୯ରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସେହିଦିନ ଅପରାହ୍ନ ୫ଟାରେ ଭୋଟ ଗଣତି ହୋଇ ଫଳ ପ୍ରକାଶିତ ହେବ। ଓଡ଼ିଶାର ୪ ଆସନ ସମେତ ୧୦ ରାଜ୍ୟର ୩୭ ରାଜ୍ୟସଭା ଆସନ ପାଇଁ ହେଉଛି ନିର୍ବାଚନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଜଗଦୀଶ, ଆଜି ହେଉଛି ନାମାଙ୍କନ ଭରିବାର ଶେଷ ତାରିଖ। ଶେଷ ଦିନରେ ବିଜେଡି ଏବଂ ବିଜେପି ପକ୍ଷରୁ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ନାମାଙ୍କନ ପତ୍ର ଭରିବାର ଶେଷ ତାରିଖ ଏବଂ ଶେଷ ତାରିଖ ଯଦି ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ଯୋଉ ୫ ଜଣଙ୍କ ଉପରେ ଫୋକସ୍ ରହିଛି ସେମାନଙ୍କ ଉପରେ ନିହାତି ଭାବେ ନଜର ରହିବ ଏବଂ ଆଜି ମଧ୍ୟ ସେମାନେ ଯଦି ଦେଖିବେ ତାହେଲେ ଶେଷ ତାରିଖରେ ନାମାଙ୍କନ ପତ୍ର ଭରିବେ। ଆପଣ ଜାଣିଛନ୍ତି ଯେ ରାଜ୍ୟସଭାର ୪ ଆସନ ଖାଲି ପଡୁଛି ଏବଂ ସେଥିପାଇଁ ବର୍ତ୍ତମାନ ନିର୍ବାଚନ ହେଉଛି। ମାର୍ଚ୍ଚ ୧୬ ତାରିଖରେ ନିର୍ବାଚନ ହେବ ଏବଂ ୟା ଭିତରୁ ଯଦି ଦେଖିବା ଶାସକ ଦଳ ବିଜେପି ଖାତାକୁ ୨ଟି ସିଟ୍ ଯାଉଛି ସଂଖ୍ୟା ଦୃଷ୍ଟିରୁ, ବିଜୁ ଜନତା ଦଳକୁ ଗୋଟିଏ ସିଟ୍ ଯାଉଛି ଏବଂ ଯୋଉ ଚତୁର୍ଥ ଆସନ ପାଇଁ ଲଢେଇ ଚାଲିଛି ସେ ଚତୁର୍ଥ ଆସନରେ ୨ ଜଣ ରହିଛନ୍ତି, ଯାହାଫଳରେ କି ଗୋଟିଏ ରୋଚକ ଚିତ୍ର ଦେଖିବାକୁ ଆଗାମୀ ରାଜ୍ୟସଭା ନିର୍ବାଚନରେ ଦେଖିବାକୁ ମିଳିପାରେ। ଗୋଟିଏ ପଟେ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ବା କମନ କ୍ୟାଣ୍ଡିଡେଟ୍ ଯାହାକୁ କହୁଛନ୍ତି ବିଜୁ ଜନତା ଦଳ ତରଫରୁ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ଅପରପକ୍ଷରେ ଯଦି ଦେଖିବା ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ଦିଲ୍ଲୀପ ରାୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ତ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ଗୋଟେ ଚର୍ଚ୍ଚା ବଢିଛି, ରୋଚକ ଚିତ୍ର ଦେଖିବାକୁ ମିଳିପାରେ ଏଇଥିପାଇଁ ଯେ ଯେହେତୁ ଦିଲ୍ଲୀପ ରାୟଙ୍କର ସମର୍ଥକ ମଧ୍ୟ ଅନେକ ରହିଛନ୍ତି, ଦିଲ୍ଲୀପ ରାୟଙ୍କର ଗୋଟେ ସେଭଳି ବ୍ୟକ୍ତିତ୍ୱର ମଧ୍ୟ ରହିଛି ଯୋଉଥିପାଇଁ କି ତାଙ୍କୁ ଅନେକ ବିଧାୟକଙ୍କର ସମର୍ଥନ ମଧ୍ୟ ମିଳିପାରେ। ଏବଂ ବଡ କଥା ହେଉଛି ଯେ ବିଜେପି ପାଖରେ ସଂଖ୍ୟା ଅଛି, ତା ବାଦ ଦେଖିବା ତାହେଲେ ଆଉ ୨୨ଟି ସିଟ୍ ମଧ୍ୟ ତାଙ୍କ ପାଖରେ ରହୁଛି ବା ୨୨ଟି ଭୋଟ ରହୁଛି, ବାକି ଦରକାର ୮ଟି ଭୋଟ। ସେ ୮ଟି ଭୋଟ କୋଉଠୁ ଆସିବ ସେଥିପାଇଁ ଦିଲ୍ଲୀପ ରାୟ ବେଶ କନଫିଡେଣ୍ଟ ଅଛନ୍ତି ଏବଂ ସେ ମଧ୍ୟ କହିଥିଲେ ନିଜ ପ୍ରତିକ୍ରିୟାରେ ଯେ ୨୦୦୨ରେ ମଧ୍ୟ ୩୦ ଖଣ୍ଡ ଭୋଟର ଆବଶ୍ୟକତା ଥିଲା, ସେତେବେଳେ ମଧ୍ୟ ମୁଁ ପାଇଥିଲି, କିନ୍ତୁ ଏଥର ମଧ୍ୟ ସେଇଭଳି ଭାବରେ ସମାନ ଷ୍ଟ୍ରାଟେଜି ଆପଣେଇ ଆମେ ପାଇବୁ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି ବର୍ତ୍ତମାନ ସମୟରେ ରାଜନୈତିକ ପରିସ୍ଥିତି ଯଦି ଦେଖିବେ ତାହେଲେ ଅନେକ ହଟଚମଟ ହୋଇଛି, ଅନେକ ସମୀକରଣ ବଦଳିଛି, ଅନେକ ନେତା ବିଜେଡିରୁ ନିଲମ୍ବିତ ହୋଇଛନ୍ତି, ଅନେକ ବିଧାୟକ ମଧ୍ୟ ନିଲମ୍ବିତ ହୋଇଛନ୍ତି। କିଛି କିଛି ବରିଷ୍ଠଙ୍କର ଯେଉଁମାନେ କି ବର୍ତ୍ତମାନ ବିଧାୟକ ଅଛନ୍ତି ତାଙ୍କ ଯିଏ ପିତା ରହିଛନ୍ତି ତାଙ୍କୁ ଦଳରୁ ବାହାର କରିଦିଆଯାଇଛି। ତ ସେମାନଙ୍କ ଭିତରେ ଅନେକ ରୋଷ ରହିଛି, ବିଦ୍ରୋହ ରହିଛି ଏବଂ ବିରୋଧାଭାସ ମଧ୍ୟ ରହିଛି। ତାର ପ୍ରତିଫଳନ ରାଜ୍ୟସଭା ନିର୍ବାଚନରେ ପଡ଼ିପାରେ, ଏ କଥାକୁ ଆକଳନ ମଧ୍ୟ କରାଯାଉଛି। ତ ଗୋଟିଏ ପଟେ ଯଦି ଦେଖିବେ ବିଚାରଗତ ଲଢ଼େଇ କଥା କହୁଛି କଂଗ୍ରେସ, ଅପରପକ୍ଷରେ ବିଜେଡି ସହିତ ହାତ ମିଳେଇଛି। ତ ବିଜେଡି କଂଗ୍ରେସ ଉଭୟ ପାଖରେ ଯଦିଓ ଭୋଟ ଅଛି ବା ସଂଖ୍ୟା ଅଛି, କିନ୍ତୁ ସେ ସଂଖ୍ୟାଟି କେତେ ଦୂର ରାଜ୍ୟସଭା ନିର୍ବାଚନରେ ପ୍ରତିଫଳିତ ହେଉଛି ତା ଉପରେ ନଜର ରହିବ। ଏବଂ ଏଇଥିପାଇଁ ଏ ଆଶଙ୍କା ଉଠୁଛି ଯେ ଯେହେତୁ ଆପଣ ଜାଣିଛନ୍ତି ଯେ ଗୋଟିଏ କମ୍ୟୁନିଷ୍ଟ ବିଧାୟକ ଲକ୍ଷ୍ମଣ ମୁଣ୍ଡାକୁ ଛାଡ଼ିଦେଲେ କଂଗ୍ରେସ ପାଖରେ ଆଉ ୧୪ ଜଣ ବିଧାୟକ ଅଛନ୍ତି, ସର୍ବମୋଟ ୧୫ ଜଣ ରହିଛନ୍ତି। ବିଜୁ ଜନତା ଦଳ ପାଖରେ ସେଇଭଳି ଭାବରେ ଯଦି ଦେଖିବା ତାହେଲେ ୨ ଜଣଙ୍କୁ ନିଲମ୍ବନ ପରେ ବର୍ତ୍ତମାନ ୪୮ ଜଣ ବିଧାୟକ ଅଛନ୍ତି, ୩୦ଟି ଯଦି ସେଥିରୁ ଯାଉଛି ତାହେଲେ ଆଉ ୧୮ ରହିବ, ୧୮ ଯୁକ୍ତ କଂଗ୍ରେସର ୧୫, ୩୦ ପ୍ଲସ୍ ହେଇଯାଉଛି। କିନ୍ତୁ କଥା ହେଉଛି ଯେ ସେତିକି ସଂଖ୍ୟକ ଭୋଟ ସେମାନେ ଇଣ୍ଟାକ୍ଟ ରଖିପାରିବେ ତ? ଏବଂ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ହୁଏତ ସଂତୃପ୍ତ ମିଶ୍ରଙ୍କ ଯୋଉ କ୍ୟାଣ୍ଡିଡେଚର ରହିଛି ତା ପାଇଁ ଆଉ 30 ଖଣ୍ଡ ଭୋଟ ସଂରକ୍ଷିତ ନୁହେଁ, ବରଂ ଅଧିକ ଭୋଟ ସଂରକ୍ଷିତ ରଖିପାରେ ବିଜୁ ଜନତା ଦଳ। ଏଇଥିପାଇଁ ଏ କଥା ଉଠୁଛି ଯେ ଯେହେତୁ କ୍ରସ୍ ଭୋଟିଂର ଆଶଙ୍କା ରହିଛି, ଆକଳନ କରାଯାଉଛି, ସେଥିପାଇଁ ବୋଧହୁଏ ଗୋଟେ ଫୁଲ ପ୍ରୁଫ୍ ମେଜରିଟି ପାଇଁ ବା ଫୁଲ ପ୍ରୁଫ୍ ମେଜର୍ସ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରେ ବିଜୁ ଜନତା ଦଳ ଯେ 30 ବଦଳରେ ଅଧିକ ସଂଖ୍ୟକ ସିଟ୍ ବା ଅଧିକ ସଂଖ୍ୟକ ଭୋଟ ସଂରକ୍ଷିତ ରଖିପାରେ। ଅପରପକ୍ଷରେ ଯଦି ଦେଖିବା ତାହେଲେ ଦିଲ୍ଲୀପ ରାୟଙ୍କ ସପକ୍ଷରେ କେତେ ଭୋଟ ଆସୁଛି, କାରଣ 22 ଖଣ୍ଡ ଭୋଟ ତାଙ୍କ ପାଖରେ ଅଛି, ବିଜେପି ସମର୍ଥନ ଦଉଛି। କିନ୍ତୁ ଯଦି ଦେଖିବା ତାହେଲେ କଂଗ୍ରେସ ଆଉ ବିଜେଡିରୁ ଆଉ ଯୋଉ 8ଟି ରହିଛି, ଆପଣ ଦେଖିବେ 2 ଜଣ ନିଲମ୍ବିତ ବିଧାୟକ ରହିଛନ୍ତି, ସନାତନ ମହାକୁଡ଼ ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଘନିଷ୍ଠ ରହିଛନ୍ତି ଏବଂ ତା ସହିତ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ, ସେ ମଧ୍ୟ ରହିଛନ୍ତି। ଏ ନିକଟରେ ଯଦି ଦେଖିବା ପ୍ରଭାତ ବିଶ୍ୱାଳ ଯିଏକି ପୂର୍ବତନ ବିଧାୟକ କଟକ ଚୌଦ୍ୱାରର, ତାଙ୍କ ପୁଅ ସୌଭିକ ବିଶ୍ୱାଳ ଯେତେବେଳେ ବାପାଙ୍କୁ ନିଲମ୍ବ ବହିଷ୍କାର କରାଯାଇଛି, ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କର ଭୋଟ କୁଆଡ଼େ ଯାଉଛି, ସିଏ ମଧ୍ୟ ଗୋଟେ ଦିଗ ହେଉଛି। ପ୍ରଭାତ ତ୍ରିପାଠୀ ବାଙ୍କିର ପୂର୍ବତନ ବିଧାୟକ ଏବଂ ତାଙ୍କ ପୁଅ ରହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ସିଏ ମଧ୍ୟ ବାପାଙ୍କୁ ଯେତେବେଳେ ବହିଷ୍କାର କରାଯାଇଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି। ଏବଂ ଆଉ ଗୋଟିଏ କଥା ହେଉଛି କିଛି ଏଭଳି ଭାବରେ ବ୍ଲାକସିପ୍ ଅଛନ୍ତି ଯେଉଁମାନେ କି ଭିତିରିଆ ଭାବରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଏବେ ବି ଦଉଛନ୍ତି, ଯାହାର ପ୍ରତିଫଳନ ମଧ୍ୟ ରାଜ୍ୟସଭା ନିର୍ବାଚନରେ ହୋଇପାରେ। ତ ଗୋଟେ ରୋଚକ ଚିତ୍ର ମଧ୍ୟ ଦେଖିବାକୁ ମିଳିପାରେ। ସେଇ କ୍ରମରେ ଯଦି ଦେଖିବା, ଯାହା ଆଜି ସୂଚନା ରହିଛି, ପାଖାପାଖି 12ଟା ସମୟରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଛନ୍ତି ସଂତୃପ୍ତ ମିଶ୍ର, ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ପାଖାପାଖି ଗୋଟେ ସମୟରେ ଯେଉଁମାନେ ରହିଛନ୍ତି ବିଜେପି ସମର୍ଥିତ ଏବଂ ବିଜେପିର ପ୍ରାର୍ଥୀ, ସେମାନେ ଯାଇ ବିଧାନସଭାରେ ନିଜର ନାମାଙ୍କନ ପତ୍ର ଭରିବେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ ସଂତୃପ୍ତ ମିଶ୍ରଙ୍କର ନାମାଙ୍କନ ପତ୍ର ଭରୁଥିବା ସମୟରେ। ଏବଂ ତାପରେ ଯଦି ଦେଖିବା ମନମୋହନ ସାମଲ ରାଜ୍ୟ ସଭାପତି ବିଜେପି ଏବଂ ସୁଜିତ କୁମାର, ଦିଲ୍ଲୀପ ରାୟ ଏମାନେ ମଧ୍ୟ ନାମାଙ୍କନ ପତ୍ର ଭରିବେ। ଏବଂ ଆସନ୍ତାକାଲି ନିହାତି ଭାବରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ କରାଯିବ। ତା ସହିତ ଯେଉଁମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଚାହିଁବେ ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି। ମନ୍ଦାକିନୀ।
ଓକେ ଜଗଦୀଶ, ଯେହେତୁ ଆଜି 12ଟାରେ ଯେମିତି ଆପଣ କହୁଛନ୍ତି ଯେ ପ୍ରଥମେ ଆସି ସଂତୃପ୍ତ ମିଶ୍ର ନାମାଙ୍କନ ଭରିବେ, ଏହାପରେ ଦିନ 1ଟାକୁ ମଧ୍ୟ ଅପେକ୍ଷା ରହିବ। ଯେମିତି ଆପଣ କହିଲେ ଯେ ଦିନ 1ଟାରେ ଆଜି ବିଜେପି ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ ମଧ୍ୟ ଆସି ଦିନ 1ଟା ବେଳେ ନାମାଙ୍କନ ପତ୍ର ଭରିବେ। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ପାଇଁ।